ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଯେଉଁ 3 ଦିନ ଧରି ଚାଲିଛି ଜର୍ଜ ହାଇସ୍କୁଲ ଫିଲ୍ଡରେ, ଦେଖୁଥିବେ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ମେସିନ୍ ଏଠି ଉପସ୍ଥିତ ଅଛି। ଏଇ ନୂଆ ନୂଆ ଟେକ୍ନୋଲୋଜି ଆଉ ନୂଆ ନୂଆ ଯନ୍ତ୍ରପାତିକୁ ଡିଲରମାନେ ଚାଷୀଙ୍କୁ ବୁଝାଉଛନ୍ତି। ତେବେ ଚାଷୀ ସବୁ ଯନ୍ତ୍ରପାତି ବୁଲି ବୁଲି ଦେଖୁଛନ୍ତି ଏବଂ ଯନ୍ତ୍ରପାତି ବୁଲିବା ସହ ସେମାନେ ବାସ୍ତବତା କ'ଣ ରହିଛି ଚାଷୀର, ଚାଷୀ କେମିତି ପାଇବ ଏଇ ଯେଉଁ ଯନ୍ତ୍ରପାତି, କେମିତି ସେମାନେ ଅନଲାଇନ୍ ବୁକିଂ କରିବେ, କେମିତି ପାଇବେ, ଯେଉଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେଉଁ ଭୁଲ ତଥ୍ୟ। ତ ଆମେ ଆସି ପହଞ୍ଚୁ ଗ୍ରାଉଣ୍ଡ ଜିରୋରେ ଏବଂ ମେସିନ୍ ସାମ୍ନାରେ। ଇଏ ହେଉଛି ଟ୍ରାନ୍ସପ୍ଲାଣ୍ଟର ଆପଣଙ୍କର ହେଉଛି ଯନ୍ତ୍ରପାତି। ଏକୁ ନେଇକରି ଆମେ ବାସ୍ତବତା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ କ'ଣ ରହିଛି, ସତ୍ୟତା ରହିଛି। ଆମେ ଆମ ସାଙ୍ଗେ ଅଛନ୍ତି ଚାଷୀ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ ଆପଣ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା ଆପଣ ଯେଉଁ ବୁକିଂ କରନ୍ତି, ତା କେମିତି ଅଛି ଟାର୍ଗେଟ୍, ମାନେ କେମିତି ଆପଣ ବୁକିଂ କରନ୍ତି?
ମୋ ନାଁ ମହେନ୍ଦ୍ର ସାହୁ, ମୁଁ ଭେଡ଼େନ ବ୍ଲକର ଜଣେ ଚାଷୀ। ଏ ଟ୍ରାନ୍ସପ୍ଲାଣ୍ଟରଟା ନେବାକୁ ହେଲେ ପ୍ରଥମେ ବୁକିଂ କରାଯାଏ, ତାପରେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ପଇସା ଜମା କରାଯାଏ, ଆଉ ତାପରେ କମ୍ପାନୀ ଆମକୁ ଟ୍ରାନ୍ସପ୍ଲାଣ୍ଟର ମେସିନ୍ଟା ଦିଆହୁଏ, ଆଉ ତାପରେ ସବସିଡ଼ି ପଇସା ଯାହା ବି ଆସେ, ଆଉ ସେ ସବସିଡ଼ି ପଇସା ଆମେ ନିଜେ ରଖୁ। ଆଉ ଏଇ ମେଲାକେ ଆସବାର୍ ଏତେ ଦାନା ଭଲ ଲାଗୁଛି ଯେ ଆମେ 2-3 ବର୍ଷର ଆଗରୁ ଏଇଠି ମାତ୍ର ଟ୍ରାକ୍ଟରଟେ ରଖିଥିଲୁ, ପାୱାର ଟିଲରଟେ ରଖିଥିଲୁ, କିନ୍ତୁ ଆଜି ଏଇ ମେଲାକୁ ଆସିକିରି ଦେଖବାର୍ ଲାଗୁଛି ଯେ ବିଭିନ୍ନ ପ୍ରକାରର ୱିଡର ହେଲା, ମୁଢ଼ି ମିଲ୍ ହେଲା, ବହୁତ ପ୍ରକାର କୃଷି ଯନ୍ତ୍ରପାତି ଏଇ ଜାଗାରେ ବିକ୍ରି ହେଉଛେ। ଆଉ ଏଇ ଜାଗାରେ ଏମିତି ଗୋଟେ ସ୍ଥିତି ଥିଲା ଆମ ଗାଁର ଯେ ଆମ ଗାଁରେ ମାତ୍ର 2ଟା ଟ୍ରାକ୍ଟର ଥିଲା, କିନ୍ତୁ ଏବେ ଘରେ ଘରେ ପହ୍ଲା ରୁଆ ମେସିନ୍ ଆଉ ଏଇ ୱିଡର, ଗ୍ରାସ୍ କଟର ଏଇ ସରକାରଙ୍କର ସବସିଡ଼ି ମାଧ୍ୟମରେ ସମସ୍ତଙ୍କ ଘରେ ଏବୁଲ୍ ହେଇପାରୁଛି। ଏଇ ମେଲା ହେବା ଦ୍ୱାରା ଚାଷୀ ଆଜି ବହୁତ ବେନିଫିଟ୍ ହେଇପାରୁଛି।
ତ ଦେଖୁଥିଲେ ନିଶ୍ଚିତ ଭାବରେ 90ଟି ଷ୍ଟଲ୍ ପଡ଼ିଛି ଏବଂ 90ଟା ଷ୍ଟଲ୍ରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ପଡ଼ିଛି। ଇଏ ହେଲା ଯେଉଁ ଟ୍ରାନ୍ସପ୍ଲାଣ୍ଟର ଯେଉଁ ଅଛି, ଇଏ ହେଲା ରୋଇବା ଯନ୍ତ୍ର, ଧାନ ରୋଇବା ଯନ୍ତ୍ର। ତେବେ ଏକୁ ଆମେ ଆଉ ଗୋଟେ କିଛି ଏକୁ ନେଇକି ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ, ଆପଣ କେଉଁଠୁ ଆସିଥିଲେ?
ମୋ ନାଁ ନିମାଇ ଚରଣ ପଟେଲ, ମୁଁ ଅମାଭନା ବ୍ଲକ ପୋଡ଼ାପାଲି ଗ୍ରାମରୁ ଆସିଛି। ଆଉ ମୁଁ ବି ସରକାରଙ୍କ ଏ ସ୍କିମ୍ରୁ ଗୋଟିଏ ଟ୍ରାନ୍ସପ୍ଲାଣ୍ଟର ନେଇଛି ସବସିଡ଼ି ମାଧ୍ୟମରେ। ଆଉ ଆଜି ଆମେ ଏଠୁ ୱିଡର ଖଣ୍ଡେ ନେବୁ ବୋଲି ଭାବୁଥିଲୁ, କିନ୍ତୁ ଟାର୍ଗେଟ୍ ନାହିଁ, ତ ସେଥିପାଇଁ ନିରାଶ ହେଇକରି ଫେରିଯିବୁ, କିନ୍ତୁ ଅପେକ୍ଷା କରିବୁ, ସେ ସମୟ ଆସିବ।
ତ ଟାର୍ଗେଟ୍ କେମିତି ହୁଏ?
ଟାର୍ଗେଟ୍ ଆଗରୁ ଅନଲାଇନ୍ ବୁକିଂ କରିବାକୁ ପଡ଼େ। ଆମର ଏଇ ଗୋଟିଏ ଅଛି ଗୋ ସୁଗମରେ, ସେଠିରେ ଅନଲାଇନ୍ କରିବାକୁ ପଡ଼େ, ତାପରେ ଯାଇକି କାମଟା ସଫଳ ହେବ।
ତ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଖବରକାଗଜରେ ପ୍ରକାଶ ହେଉଛି ଯେ ଚାଷୀ ଯନ୍ତ୍ରପାତି ମେଳା ହେଲେ ସେଠି ସବୁ ଅନଲାଇନ୍ ବୁକିଂ ହୁଏ, ସେଠି ଯନ୍ତ୍ରପାତି ଆପଣଙ୍କର ସବସିଡ଼ି ମିଳେ କି ଆଗରୁ ଆପଣ କି ଅନଲାଇନ୍ରେ ବୁକିଂ କରିବାକୁ ପଡ଼େ?
ଅନଲାଇନ୍ରେ ଆଗରୁ ବୁକିଂ କରିବାକୁ ପଡ଼େ, ଆଉ ଏଠୁ ହେବନି। ଆମେ ତ ଯାହା ଜାଣିଛୁ ଏଠି ବୁକିଂ ହେବନି, ଆଉ ଏଠି ଏମାନେ ଦେବେନି।
ତାମାନେ ଏଇଠି ଯେଉଁ ମେଳା ହେଉଛି, ଏଇଟା ନୂଆ ଯନ୍ତ୍ରପାତି ଆପଣ ଦେଖିବା ପାଇଁ ହେଉଛି।
ଆଜ୍ଞା।
ତ କିନ୍ତୁ ଆପଣ ଅନଲାଇନ୍ରେ ଆଗରୁ ବୁକିଂ କରିବେ?
ବୁକିଂ କରିବେ ଆଜ୍ଞା।
ମାନେ ସିରିଏଲ୍ ଅନୁସାରେ ଯାହାର ସିରିଏଲ୍ ଆସିବ ତାଙ୍କୁ ବୁକିଂ ଅନୁସାରେ ଟାର୍ଗେଟ୍ କ'ଣ ଦିଆଯିବ?
ଦିଆଯିବ ତାହାକୁ। ଯେଉଁ ବୁକିଂ କରିଥିବେ, ଯେଉଁ ଲୋକ ଯେଉଁଟାକୁ ବୁକିଂ କରିଥିବେ, ସେଇଟା ଟାର୍ଗେଟ୍ ଆସିଲେ ସେ ଜିନିଷକୁ ତାହାକୁ ପରେ ଦିଆଯିବ।
ତ ଦେଖୁଥିବେ ନିଶ୍ଚିତ ଭାବରେ ଏଠୁ ଆମେ କ୍ଲିଅର ହେଲୁ ଯେ ଯନ୍ତ୍ରପାତି ମେଳାରେ ବିଭିନ୍ନ ଯନ୍ତ୍ରପାତି ଏଠି ମିଳେ, ଯେ କି ଚାଷୀଙ୍କ ଲାଭଜନକ ପାଇଁ ଏଠି ସବୁ ଯନ୍ତ୍ରପାତି ମିଳେ। କିନ୍ତୁ ଏଠିକାର ଯନ୍ତ୍ରପାତି ନୂଆ ଟେକ୍ନୋଲୋଜିରେ ସବୁ ଯନ୍ତ୍ରପାତି ଅଛି। ଏକୁ ସମସ୍ତ ବିଭାଗର ଏବଂ ସବୁ ଡିଲର ଚାଷୀଙ୍କୁ ବୁଝାନ୍ତି। ତେବେ ଆମ ସାଙ୍ଗେ ଡିଲର ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ, ଆପଣଙ୍କର ଡିଲର ନାଁ କ'ଣ କହିବେ?
ମୋର ନାଁଟା ହେଲା ବିଶିକେଶନ ଥପା। ମୁଁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ସାଇ ମୋଟର୍ସ ଡିଲରରେ ଅଛି।
ତ କେମିତି ଲୋକ କେମିତି ବୁକିଂ କରନ୍ତି, କେମିତି ଲୋକ ସବସିଡି ପାଆନ୍ତି?
ପ୍ରଥମେ ତ ଲୋକ ଏଗ୍ରିକଲଚର ମେସିନ୍, ପହ୍ଲା ରୁଆ ମେସିନ୍ ନେବା ପାଇଁ ଆସନ୍ତି, ତାପରେ ଡକୁମେଣ୍ଟ ଦେଇକରି ବୁକିଂ କରନ୍ତି। ଯେତିକି ଟାର୍ଗେଟ୍ ସେ ଭିତରେ ଆମେ ଦେଇପାରୁ, ଆଉ ବାକି ଯେଉଁ ଚାଷୀ ଆସନ୍ତି, ଟାର୍ଗେଟ୍ ନ ଆସିଲେ ସେ ନିରାଶ ଫେରିଯାଆନ୍ତି। ଏଥର ଆସିଥିଲା 11 ତାରିଖ ଟାର୍ଗେଟ୍, ଯେନ୍ଟାକି ଆମର ପାଖେ ହାରାହାରି 200 ଚାଷୀଙ୍କର ମାନେ ଆଇଡ଼ିଟା ଅଛି, କିନ୍ତୁ ଆମେ ଦେଇପାରିଛୁ 50ଟା ଚାଷୀକୁ ଦେଇପାରୁଛୁ, ବୋଲେ ବାକି 150।
କୋଉ ମେସିନ୍ ଦେଲେ?
ରାଇସ୍ ଟ୍ରାନ୍ସପ୍ଲାଣ୍ଟର ମହିନ୍ଦ୍ରାର। ବେଲେ ବାକି ଚାଷୀ ଫେର ଆଶାରେ ଅଛନ୍।
କେତେ ଚାଷୀ ଆପଣ ଟାର୍ଗେଟ୍ ଥିଲା ଆପଣଙ୍କର?
ଆପଣ ଏଥର 200ଟା ଟାର୍ଗେଟ୍ ଥିଲା ଆମର, କିନ୍ତୁ ଟାର୍ଗେଟଟା କମ୍ ଆସିଲା, 50ଟା ଚାଷୀକୁ ଦେଇପାରିଲୁ ଆମେ ଗାଡ଼ିଟା।
ଦେଇଲେଣି, ଡେଲିଭରି ହେଲାଣି?
ହଁ, ଡେଲିଭରି 12 ତାରିଖ ତ ହେଲା।
ତ ଦେଖୁଥିବେ, 200 ଚାଷୀ ଅନଲାଇନରେ ବୁକିଂ କରିଥିଲେ ଟ୍ରାନ୍ସପ୍ଲାଣ୍ଟ ମେସିନ୍ ପାଇଁ, କିନ୍ତୁ ଟାର୍ଗେଟ୍ ଆସିଥିଲା 60ଟା। 60ଟା ଟ୍ରାନ୍ସପ୍ଲାଣ୍ଟର ମେସିନ୍କୁ ଚାଷୀଙ୍କୁ ହସ୍ତାନ୍ତର କରାହେଇଛି 11 ତାରିଖରେ। ବାକି ସବୁ ଚାଷୀ ଅଛନ୍ତି କ୍ୟୁରେ। ତେବେ ଏସବୁ ନେଇକରି ଆମେ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ଶାନ୍ତନୁ ଦାସ ଅଛନ୍ତି, କଥା ହେବା। ଶାନ୍ତନୁ ବାବୁ, ପ୍ରକୃତ ଘଟଣା ସବୁ କ'ଣ ହେଇଛି? ଯେଉଁ ବାସ୍ତବରେ ଯେଉଁ ଆପଣଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ଚାଷୀଙ୍କର ଯେ ମିଳୁନି, ଏସବୁ ବାହାନା ଅଛି, ମେଳାଟା ଗୋଟେ ପରିହାସ ଉପହାସ, ତ ବାସ୍ତବ ଚିତ୍ର ସବୁ କ'ଣ ଅଛି?
ମୋର ପରିଚୟ ହେଉଛି ଶାନ୍ତନୁ ଦାସ, ଜିଲ୍ଲା ସଂଯୋଜକ ଭାବରେ ମୁଁ ଦାୟିତ୍ୱ ଗ୍ରହଣ କରିଛେ। ଆଉ ଓଡ଼ିଶା ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ ଯେ ନୂଆ ନୂଆ ମେସିନ୍ ଗୁଡ଼ାକ କେନ୍ତା କିସମେ ଲୋକ ଦେଖିବେ, ଜାନବେ ଆଉ ତାର କେନ୍ତା ବ୍ୟବହାର ହେବା, ତାର ଲାଗି ଆୱାରନେସ୍ ଯୋଜନା ମାନେ କରୁଛନ୍, ଅନଲାଇନ୍ ବୁକିଂ କରେଇଛନ୍ ଯେ ଜନସେବା କେନ୍ଦ୍ରମାନକେ ଚାଷୀମାନେ ବୁକିଂ କରୁଛନ୍। ଆଉ ମେଳା କରବାର ସରକାରଙ୍କର ଉଦ୍ଦେଶ୍ୟ ହେଉଛି ନୂଆ ନୂଆ ମେସିନ୍କେ ନୂଆ ଚାଷୀମାନଙ୍କ ଦେଖିବେ, ଶିଖିବେ, ଏଥିର୍ଲାଗି ଯୋଜନା ଏ। ଆଉ ପ୍ରଥମରୁ 2010 ମସିହାରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟର ବରଗଡ଼ରେ ଇମ୍ପ୍ଲିମେଣ୍ଟ ହେଲା, ଗୋଟେ ଟ୍ରାନ୍ସପ୍ଲାଣ୍ଟର ବିକ୍ରି କରବାର୍ ଲାଗି ଚାଷୀମାନଙ୍କର ପାଖକେ ଆମେ ଯାଉଥିଲୁ, କୃଷି ବିଭାଗ ବି ଯାଉଥିଲା, ଲୋକଙ୍କୁ ମୋଟିଭେଟ୍ କରୁଥିଲୁ। ଗୋଟେ ଚାଷୀକେ ବୁଝାବାର୍ ଲାଗି 30 ଦିନ ସମୟ ଲାଗୁଥିଲା ଟ୍ରାନ୍ସପ୍ଲାଣ୍ଟର ନେବାର୍ ଲାଗି। ଆଜି ଗୋଟେ ବରଗଡ଼ ଜିଲ୍ଲାରେ ବହୁଳ ପରିମାଣରେ ପ୍ରଚାର ଓ ପ୍ରସାର ହେଇଛି କୃଷି ବିଭାଗ ଦ୍ୱାରା, NGO ମାନଙ୍କର ଦ୍ୱାରା, ଯେନ୍ଥିର୍ଲାଗି ଆଜି ବରଗଡ଼କେ ମିନି ପଞ୍ଜାବ ବୋଲି ବି ରାଜ୍ୟ ସ୍ତରରେ କହୁଛନ୍। ଆଉ ଟାର୍ଗେଟର କଥା ଯେନ୍ କହୁଛନ୍, ଟାର୍ଗେଟ ବରଗଡ଼କେ ଯାହା ବି ଆସବା, ବରଗଡ଼ର ଚାଷୀ ଏତେ ଏବାରାନ ଯେ ତାହା ନିଅଣ୍ଟ ହେଇଯିବା। ସରକାର ବି ସର୍ବାଧିକ ଟାର୍ଗେଟ ବରଗଡ଼କେ ଦଉଛନ୍। ଆଉ ଦେଖାଯାଉଛେ ଯେ ଚାଷୀମାନଙ୍କର ଉତ୍ସାହ ମେସିନ୍ ପ୍ରତି ବଢ଼ି ଚାଲିଛେ। ଆଗ ଗାଈ ଦାମୁରି ଥିଲେ, ଗାଈମାନେ ହଳ ବଳଦରେ କରୁଥିଲେ, କିନ୍ତୁ ଏବେ ହଳ ବଳଦ କମି ଯାଇଛନ୍। ଆଉ ଯଦି ମେସିନାରୀ ୟୁଜ୍ ନାଇଁ ହେବା, ତାହେଲେ ଚାଷ ହୁଏତ ବନ୍ଦ ହେଇଯିବା। ଗୋଟେ ଟ୍ରାକ୍ଟର ଡ୍ରାଇଭର ପହ୍ଲା ରୁଆ ମେସିନ୍ ଦ୍ୱାରା ଯେନ୍ ଟ୍ରାନ୍ସପ୍ଲାଣ୍ଟିଂ ହଉଛେ, ଟ୍ରାକ୍ଟର ଡ୍ରାଇଭର ଫିକ୍ସ କରୁଛେ ଡେଟ୍ ଯେ କେନ୍ ତାରିଖରେ ରୁଆଯିବା ଆଉ କେନ୍ ତାରିଖରେ ଚାଷୀର ଚାଷ କାର୍ଯ୍ୟ କରବା। କାଁ କରି ବେଲେ ଲେବର ସମସ୍ୟା ଦେଖାଦେଲାନ, ଆଉ ପ୍ରତ୍ୟେକ ଲୋକ ଟ୍ରାକ୍ଟର ଘିନବାର୍ ଲାଗି ଅସମର୍ଥନ। ସେଥିର୍ଲାଗି ଗୋଟେ ଗୋଟେ ଗାଁରେ 3ଟା, 4ଟା, 5ଟା ଟ୍ରାକ୍ଟର ଅଛି, ରୋଟେସନ୍ କରିକିରି ଚାଷ କାର୍ଯ୍ୟ କଣ୍ଟିନ୍ୟୁ ଚାଲିଛେ। ଆଉ ଟ୍ରାନ୍ସପ୍ଲାଣ୍ଟର କଥା ଯଦି କହେମା, ବରଗଡ଼ରେ ଏକ ବିପ୍ଳବ ଆକାରରେ ବିକ୍ରି ହେଉଛେ। କାଁ କରି ଟ୍ରାନ୍ସପ୍ଲାଣ୍ଟରରେ ପହ୍ଲା ରୁଆ କଷ୍ଟ କମି ଯାଉଛେ, ସରକାରଙ୍କର ସବସିଡିର ସହଯୋଗ ଅଛେ, ଟ୍ରାନ୍ସପ୍ଲାଣ୍ଟିଂ କଲା ପରେ ବି ସରକାରଙ୍କର ସବସିଡି ସୁବିଧା ଅଛି। ସରକାର ସବୁବେଳେ ଆଗଭରାନ, କୃଷି ବିଭାଗ ସବୁବେଳେ ତତ୍ପର ଯେ ଚାଷୀ ପାଖେ କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମେସିନ୍ ପହଞ୍ଚି ପାରବା।
କେମିତି ବୁକିଂ କେମିତି କରନ୍ତି?
ବୁକିଂ ଗୋ ସୁଗମ ଗୋଟେ ପୋର୍ଟାଲ ଅଛେ, ଜନସେବା ଗୋ ସୁଗମ ଗୋଟେ ପୋର୍ଟାଲ ଅଛେ, ସେଇ ପୋର୍ଟାଲରେ ବୁକିଂ ହେସି। ଜନସେବା କେନ୍ଦ୍ରମାନକେ ଚାଷୀମାନେ ତ ଏତେ ଏଜୁକେଟେଡ଼ କମ୍ ଅଛନ୍ତି, ସେମାନେ ଜନସେବା କେନ୍ଦ୍ରମାନଙ୍କୁ ବି ଯାଇକରି କୃଷି ବିଭାଗକେ ଆସିକରି ସେଇଟା ବୁକିଂ କରୁଛନ୍। ବୁକିଂ କଲା ପରେ ଫୁଲ୍ କଷ୍ଟ ଡିପୋଜିଟ୍ କରୁଛନ୍, ତାରପରେ ସବସିଡି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଫାର୍ମର ଆକାଉଣ୍ଟକେ ହେଉଛି। ଗୋ ସୁଗମ।
ତ ଦେଖୁଥିବେ ଯେ କହୁଥିଲେ ଶାନ୍ତନୁ ଦାସଙ୍କ ପ୍ରତିକ୍ରିୟା, ପ୍ରକୃତିରେ ଚାଷୀମାନେ ଗୋ ସୁଦନ ଆପ୍ସରେ ନିଜ ନିଜର ଯନ୍ତ୍ରପାତିକୁ ବୁକିଂ କରିବେ। ଯେତେବେଳେ ଟାର୍ଗେଟ୍ ଆସିବ, ଉକ୍ତ ଚାଷୀଙ୍କୁ ଫୋନ୍ ମାଧ୍ୟମରେ ଡିଲର ହେଉ କି ଚାଷୀ କୃଷି ବିଭାଗର ଅଧିକାରୀ ଜଣାଇବେ, ସେମାନେ ଆସିକି ତାଙ୍କ ଯନ୍ତ୍ରପାତି ନିଅନ୍ତି। ଇଏ ହେଲା ପ୍ରକୃତ ଘଟଣା। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସସୁବା ଦ୍ୱାରା ରିପୋର୍ଟର୍ସ ଟୁଡେ।